ପାଣିରେ ମଣିଷ ତ ଅସ୍ତବ୍ୟସ୍ତ ହେଉଛନ୍ତି, ଜୀବଜନ୍ତୁ ବି ବାଦ ପଡ଼ୁନାହାନ୍ତି। ଜଳସ୍ରୋତରେ ଦୀର୍ଘ 16 ଘଣ୍ଟା ଧରି ଫସି ରହିଥିବା ଛତିଶଗଡ଼ର ଜଣେ ଯୁବକଙ୍କୁ କେମିତି ବାୟୁସେନା ଉଦ୍ଧାର କଲା, ତାହା ଆପଣ ଦିନକ ତଳେ ଦେଖିଥିଲେ। ଏବେ ସେମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି କର୍ଣ୍ଣାଟକରୁ। ଏଠାରେ ମଣିଷ ନୁହେଁ, ବନ୍ୟା ପାଣିରେ 3 ଦିନ ଧରି ଫସି ରହିଥିଲେ ମାଙ୍କଡ଼ ପଲ। ଆଉ ସେମାନଙ୍କୁ ଉଦ୍ଧାର କରିବାକୁ କେମିତି ସଫଳ ଅପରେସନ କଲେ ଅଗ୍ନିଶମ କର୍ମଚାରୀ, ସେ ନେଇ ଦେଖନ୍ତୁ ଏ ରିପୋର୍ଟ।
ବନ୍ୟାରେ ଅସ୍ତବ୍ୟସ୍ତ ମଣିଷ, ଜୀବଜନ୍ତୁଙ୍କର ବି ହାଲ ବେହାଲ। ପାଣି ଘେରରେ ମାଙ୍କଡ଼ ପଲ। 3 ଦିନ ଧରି ଫସି ରହିଲେ 50 ମାଙ୍କଡ଼। ବର୍ଷା ଓ ବନ୍ୟାର ବିପଜ୍ଜନକ ଦୃଶ୍ୟ ଭିତରୁ କର୍ଣ୍ଣାଟକରୁ ସାମ୍ନାକୁ ଆସିଛି ଏ ରୋମାଞ୍ଚକର ଦୃଶ୍ୟ। ବନ୍ୟା ବିପତ୍ତି, ତା ଭିତରେ 3 ଦିନର ସଂଘର୍ଷ, ଆଉ ଶେଷରେ ସଫଳତାର ସହ ଏହି ବାଘିନ ଜୀବଙ୍କୁ ଉଦ୍ଧାର କରିବାର ଦୃଶ୍ୟ ଏବେ ହେଉଛି ଭାଇରାଲ। ଘଟଣା ଗତ 6 ତାରିଖର। କର୍ଣ୍ଣାଟକ ଦାବଣଗେରେ ଜିଲ୍ଲାରେ ପ୍ରବଳ ବର୍ଷା ଫଳରେ ଉଛୁଳି ଉଠିଲା ତୁଙ୍ଗଭଦ୍ରା ନଦୀ। ବନ୍ୟା ଆସିଲା ତ ଏହି ମାଙ୍କଡ଼ଙ୍କ ଜୀବନ ପ୍ରତି ସୃଷ୍ଟି ହେଲା ବିପଦ। ଯେଉଁ ଗଛକୁ ଏମାନେ ନିଜ ଆଶ୍ରୟ କରିଥିଲେ, ତା ଚାରିପଟେ ଘେରିଗଲା ପାଣି। ମାଙ୍କଡ଼ଙ୍କ ପାଇଁ କିଛି ବାଟ ନଥିଲା। ଏହି ଗଛରେ ସେମିତି ଅଟକି ରହିଲେ ସେମାନେ। ଦିନେ କି 2 ଦିନ ନୁହେଁ, 3 ଦିନ ଧରି ଏମିତି ଫସି ରହିଲେ ମାଙ୍କଡ଼ ପଲ, ଯେଉଁଥିରେ ଥିଲେ 50 ମାଙ୍କଡ଼। ଜୀବନ ଥିଲା ସଙ୍କଟରେ। ଏମାନେ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଡିଆଁ ମାରୁଥିଲେ, କିନ୍ତୁ ପାଣିକୁ ଓହ୍ଲାଇବାକୁ ସାହସ କରୁନଥିଲେ। ଏନେଇ ଖବର ପାଇଲେ ଅଗ୍ନିଶମ ବାହିନୀ ଓ ବନ ବିଭାଗ। ଆଉ ତାପରେ ମାଙ୍କଡ଼ଙ୍କୁ ବଞ୍ଚାଇବାକୁ ଆରମ୍ଭ ହେଲା ଅପରେସନ। ଅଗ୍ନିଶମ କର୍ମଚାରୀ ବୋଟ୍ ନେଇ ଗଛ ପାଖକୁ ଗଲେ, କିନ୍ତୁ ବୋଟ୍କୁ ଆସିଲେ ନାହିଁ ମାଙ୍କଡ଼ ପଲ। 2 ଦିନ ଧରି ଏମିତି ଉଦ୍ୟମ ହେଲା ବିଫଳ। ସେମିତି ଗଛ ଉପରେ ଅଟକି ରହିଥିଲେ ମାଙ୍କଡ଼। ଶେଷରେ ତୃତୀୟ ଦିନ କରାଗଲା ଅପରେସନ। ବାଉଁଶ ସାହାଯ୍ୟରେ ଗଛରେ ବାନ୍ଧି ଦିଆଗଲା ଏ ଦଉଡ଼ି ସିଡ଼ି। ଆଉ ତାପରେ ଯେଉଁ ଦୃଶ୍ୟ ଦେଖାଗଲା, ତାହା ଥିଲା ଦେଖିବା ଭଳି। ଗୋଟିଏ ପରେ ଗୋଟିଏ ମାଙ୍କଡ଼ ଦଉଡ଼ି ସିଡ଼ି ଦେଇ ନିରାପଦରେ ଆସିଲେ କୂଳକୁ। ଉଦ୍ଧାରକାରୀ ଦଳଙ୍କ କହିବା ଅନୁସାରେ ଏହି ଅପରେସନ ଥିଲା ଖୁବ୍ ଚ୍ୟାଲେଞ୍ଜପୂର୍ଣ୍ଣ। ଜଳସ୍ତର ବଢୁଥିଲା। ସେମାନେ ମାଙ୍କଡ଼ଙ୍କ ଜୀବନ ରକ୍ଷା ନେଇ ଚିନ୍ତିତ ଥିଲେ। ଦଉଡ଼ି ସିଡ଼ି ସିଧା ଭାବେ କେମିତି ରହିବ, ତାହା ଥିଲା ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଶେଷରେ ସଫଳ ହେଲା operation. Bureau report, News 18 Odia.